ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆସନ୍ତୁ କରିବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲି ସୋୟାବିନ୍। ଚିଲି ସୋୟାବିନ୍ ପାଇଁକି ନେଇଯିବା ଭେଜ୍ କ୍ୟାପ୍ସିକମ୍, ଅନିଅନ୍ ଆଉ ଜିଞ୍ଜର ଗାର୍ଲିକ୍। ତାକୁ ସବୁ ଛୋଟ ଛୋଟ ପିସ୍ କରିକି କ୍ୟାପ୍ସିକମ୍ ଆଉ ପିଆଜକୁ କାଟି ନେଇକି ଏବେ ରସୁଣ ଅଦାକୁ ଛୋଟ ଛୋଟ କରିକି କାଟିଦେବା, ଯେମିତିକି ଚିଲିରେ ପଡ଼େ ଛୋଟ ଗୁଣ୍ଡ ହେଇକି। ତାପରେ ସୋୟାବିନ୍ ବଏଲ୍ କରିବା ପାଇଁ ରଖିଦେଇଥିଲି, କିଛି ଲୁଣ ଦେଇକି ବଏଲ୍ କରିଦେଇଥିଲି। ବଏଲ୍ କରିସାରିଲା ପରେ ତାକୁ ଭଲସେ ଗୋଟେ ବାଉଲ୍ସରେ ପୁରା ଚିପୁଡ଼ିକି ରଖିଦେବା, ଯେମିତିକି ପାଣି ରହିବନି। ପାଣି ରହିଲେ କର୍ଣ୍ଣଫ୍ଲୋର୍ ଗୁଡ଼ା ବେଶୀ ପାଣି ଫାଟିଯିବ। ତା ଦେହରେ କିଛି ଦହି ଦେଇଦେବା, 2ରୁ 3 ଚାମଚ ଦହି ଦେଇଦେବା। ତାପରେ କିଛି ମସଲା ଦେଇଦେବା, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ତାପରେ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ସରି, ମୁଁ ଭିଡ଼ିଓ ସୁଟ୍ କରିବା ଭୁଲି ଯାଇଥିଲି ମସଲା ଗୁଣ୍ଡର। ତାପରେ କର୍ଣ୍ଣଫ୍ଲୋର୍ କିଛି ଦେଇଦେବା, 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇକି, ଅଳ୍ପ କର୍ଣ୍ଣଫ୍ଲୋର୍ ଦେବା, ନହେଲେ ବେଶୀ ଅଧିକ କର୍ଣ୍ଣଫ୍ଲୋର୍ ଦେଇଦେଲେ ସେଇଟା ବେଶୀ ଚିପଚିପା ହେଇଯିବ। ଅଳ୍ପ ହାଲକା କର୍ଣ୍ଣଫ୍ଲୋର୍, 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ତା ଦେହରେ ରେଡ଼୍ ଚିଲିର କାଶ୍ମୀର ଚିଲି ପାଉଡ଼ର ଟିକେ ଦେଇଦେବା, ସୋୟାବିନ୍ର କଲର୍ଟା ଭଲ ଆସିବା ପାଇଁ। ତାପରେ କିଛି ତେଲ ଦେଇଦେବା, ଯେମିତି ସୋୟାବିନ୍ ଗୁଡ଼ା ଲାଗିକି ନ ରହିବା ପାଇଁ, ଲାଗି ଲାଗି ନ ରହିବ, ଗୋଟି ଗୋଟି ହେଇକି ରହିବା ପାଇଁ କିଛି ଦେଇଦେବା ତେଲ। ଲେମ୍ବୁ ବି ଦେଇପାରିବେ, କିନ୍ତୁ ମୁଁ ଦହି ଦେଇଛି, ଦହି ଟିକେ ହାଲକା ଖଟା ଅଛି, ସେଥିପାଇଁ କି ଲେମ୍ବୁ ଆଉ ଦେଇନି। ହଳଦୀ ପାଉଡ଼ର ସବୁ ଦେଇ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇକି ଏବେ ଗୋଟେ ପ୍ୟାନ୍ ବସେଇ ତା ଦେହରେ କିଛି ତେଲ ଦେଇଦେବା। ତେଲରେ ତାକୁ ଅଳ୍ପ ତେଲରେ ଫ୍ରାଏ କଲେ ସେଇଟା ଭଲ, ଛାଣିଲେ ବେଶୀ ଟାଣ ହେଇଯିବ, ହାର୍ଡ଼ ହେଇଯିବ ପାଇଁ ନ ହେବା ପାଇଁ ଅଳ୍ପ ତେଲରେ ତାକୁ ଜଷ୍ଟ ଫ୍ରାଏ ଟିକେ କରିଦେବା, ଯେମିତି କଲର୍ ବି ବଢ଼ିଆ ଆସିବ, ବେଶୀ ତେଲ ମସଲା ବି ୟୁଜ୍ ହେବନି। ଏବେ ତାକୁ ଏପଟ ସେପଟ କରି ଟିକେ ଫ୍ରାଏ କରିଦେବା ଗୋଟି ଗୋଟିକି ସୋୟାବିନ୍, ଯେମିତିକି ପୁରା କଲର୍ ରେଡ଼୍ କଲର୍। ଆଉ ଏବେ ଫ୍ରାଏ କରିଦେଇକି ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ସୋୟାବିନ୍ ଟିକେ ଫ୍ରାଏ ହେଇଯାଇଛି ଏପଟ ସେପଟ କରି, ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ି ସାରିଲା ପରେ ଗୋଟେ କପ୍ କଡ଼େଇ ବସେଇ ତା ଦେହରେ ଗୋଟା ମସଲା ଟିକେ ଦେଇ ତା ଦେହରେ ଅଦା ରସୁଣ ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା। ସେ ଅଳ୍ପ କଲର୍ ଚେଞ୍ଜ କଲା ପରେ ତା ଦେହରେ ଆମେ ପିଆଜକୁ ଯେଉଁ ରଖିଥିଲେ କାଟିକି, କଟା ପିଆଜକୁ ଦେଇଦେବା। କଟା ପିଆଜ ଦେଇ ସାରିଲା ପରେ ଏବେ ତା ଦେହରେ କ୍ୟାପ୍ସିକମ୍ ଆଡ଼୍ କରିଦେବା। କ୍ୟାପ୍ସିକମ୍ ଆଡ଼୍ କରିସାରିଲା 2 ମିନିଟ୍ ତାକୁ ରଖିବା। ଏବେ ସସ୍ ରେଡ଼ି କରିବା, tomato sauce, chilli sauce, soya sauce ଆଉ ରେଡ଼୍ ଚିଲି ସସ୍ ବି ଦେଇଛି, ମୁଁ ସୁଟ୍ କରିନି। ରେଡ଼୍ ଚିଲି ସସ୍ ଆଉ ପିଜା ସସ୍ ବି ଦେଇଛି। ଚିଲି ଆଇଟମ୍ରେ ଆକ୍ଚୁଆଲି ପିଜା ସସ୍ର ଟିକେ ଟେଷ୍ଟଟା ବେଟର୍ ଆସେ। ତ ପିଜା ସସ୍ ଦେଇସାରିଲା ପରେ ଏବେ ସସ୍ ଗୁଡ଼ିକାକୁ ସବୁ ଦେଇଦେବା। ଟିକେ ଲୁଣ ଆଉ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଗରମ ମସଲା ଦେଇକି ଆଉ ଥରେ ତାକୁ ଫ୍ରାଏ କରିଦେବା। ଏବେ ଫ୍ରାଏ କରିସାରିଲା ପରେ ଲାଷ୍ଟକୁ ଟିକେ ଭିନେଗାର ଆଡ଼୍ କରିକି ଟିକେ ଲାଷ୍ଟ ଧଳା ରାଶି ସ୍ପ୍ରିଙ୍କଲ୍ କରିଦେବା। ସ୍ପ୍ରିଙ୍କଲ୍ କରିସାରିଲା ପରେ ଏବେ ରେଡ଼ି ହେଇଗଲା ଆମର ଚିଲି ସୋୟାବିନ୍। ଚିଲି ସୋୟାବିନ୍କୁ ରୁଟି ଆଉ ଭାତ ସହିତ ବି ଖାଇପାରିବେ। ମୁଁ ରୁଟି ସହିତ ରେଡ଼ି କରିଛି।